ତ ଆଜିର କ୍ଲାସ୍ରେ ଆମେ ଦେଖିବା କି କ'ଣ ସେଇ ଅର୍ଗାନାଇଜେସନ୍ ଡେଟା, କେମିତି ଆମେ ତାକୁ କନଫିଗର କରିବା। ଆମକୁ ବୁଝିବା ଦରକାର କି ଅର୍ଗାନାଇଜେସନ୍ କ'ଣ, ଅର୍ଗାନାଇଜେସନ୍ ଡେଟା ଆମେ କ'ଣ ପାଇଁ କ୍ରିଏଟ୍ କରୁଛନ୍ତି, କାହିଁକି କ୍ରିଏଟ୍ କରୁଛନ୍ତି। ଆମେ ବୁଝିବା ପାଇଁ ଚାହିଁବା କି ଆର୍କିଟେକ୍ଚର କେମିତି କାମ କରେ। ଅର୍ଗାନାଇଜେସନ୍ ଷ୍ଟ୍ରକ୍ଚର ଅର୍ ଫିଜିକାଲ ଏଣ୍ଟରପ୍ରାଇଜ ଆମେ ଯଦି ଧରିବା ବା ଗୋଟେ ଗ୍ରୁପ ଅଫ୍ କମ୍ପାନୀ ଥିବ, ତା ଅଣ୍ଡରରେ ଆପଣଙ୍କର କିଛି ଗୋଟେ ସ୍ପେସିଆଲାଇଜଡ ବିଜନେସ୍ ଯେଉଁମାନେ କରୁଥିବେ ବା ଲାଇନ୍ ଅଫ୍ ବିଜନେସ୍ ଯୋଉଟା ଥିବ, ଗୋଟେ ସେଣ୍ଟ୍ରାଲ ପରଚେଜିଂ ଡିପାର୍ଟମେଣ୍ଟ ବି ରଖିପାରିବେ, ଯିଏ ଗୋଟିଏ ପରଚେଜିଂ ଡିପାର୍ଟମେଣ୍ଟ ସବୁ ପାଇଁ ପରଚେଜ କରିପାରିବ, ବା ଆପଣ ଲୋକାଲ ପରଚେଜିଂ ଡିପାର୍ଟମେଣ୍ଟ ବି ରଖିପାରିବେ। ଏଇ ତିନିଟା ପାର୍ଟରେ ଆମର ଅର୍ଗାନାଇଜେସନ ଷ୍ଟ୍ରକ୍ଚର ରୁହେ। ତାହେଲେ ଏଠି ବିଜନେସ୍ ଲେଭେଲରେ ବୁଝିବା, ନନ୍ ଏସ୍ଏପିରେ କେମିତି ଥାଏ, ଏସ୍ଏପିରେ କେମିତି ଥାଏ, ଆଉ ଏସ୍ଏପିରେ ଯେତେବେଳେ ଆମେ ଏଇଟାକୁ କନଫିଗର କରିବା, ତାହେଲେ ନେମିଂ କନଭେନସନ କେମିତି ନେବା। ଗୋଟିଏ ପ୍ଲାଣ୍ଟ ଗୋଟିଏ କମ୍ପାନୀ କୋଡ୍ ଅଣ୍ଡରରେ ରହିପାରିବ, ବଟ୍ ଗୋଟେ କମ୍ପାନୀ କୋଡ୍ ଅଣ୍ଡରରେ ଆପଣ ମଲ୍ଟିପଲ୍ ପ୍ଲାଣ୍ଟସ୍ ବି ରଖିପାରିବେ। ସ୍ପେସିଫିକ୍ ଅର୍ଗାନାଇଜେସନ ଷ୍ଟ୍ରକ୍ଚର କହିବା, ତାହେଲେ purchasing organization, plant and storage। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆମେ ଦେଖୁଥିଲେ ଏସ୍ଏପି ଏମ୍ଏମ୍ର କୋର୍ସ ବିଷୟରେ, ଆଉ ଏସ୍ଏପି ଏମ୍ଏମ୍ର କୋର୍ସ ଭିତରେ ଆମେ ଜାଣିଥିଲେ ଏସ୍ଏପି ଏମ୍ଏମ୍ର ଚାରିଟି ସବୁଠୁ ମୁଖ୍ୟ ଡେଟା କ'ଣ ଥାଏ। ତ ସେଇ ଡେଟା ଭିତରୁ ସବୁଠୁ ଫାଷ୍ଟ ଡେଟା ଥିଲା ଆମର ଅର୍ଗାନାଇଜେସନ ଡେଟା। ତ ଆଜିର କ୍ଲାସ୍ରେ ଆମେ ଦେଖିବା କି କ'ଣ ସେଇ ଅର୍ଗାନାଇଜେସନ ଡେଟା, କେମିତି ଆମେ ତାକୁ କନଫିଗର କରିବା। ଆଉ କନଫିଗର କରିବା ଆଗରୁ ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଆମକୁ ବୁଝିବା ଦରକାର କି ଅର୍ଗାନାଇଜେସନ କ'ଣ, ଅର୍ଗାନାଇଜେସନ ଡେଟା ଆମେ କ'ଣ ପାଇଁ କ୍ରିଏଟ୍ କରୁଛନ୍ତି, କାହିଁକି କ୍ରିଏଟ୍ କରୁଛନ୍ତି, ତାର କ'ଣ ଡିଫରେଣ୍ଟ ଆସ୍ପେକ୍ଟ ଅଛି ବା ଡିଫରେଣ୍ଟ କନସେପ୍ଟ ଅଛି। ଆମେ ସେଇ ସବୁ ଜିନିଷ ବିଷୟରେ ଆଜି ଦେଖିବା। ତ ଅର୍ଗାନାଇଜେସନ ୟୁନିଟ୍ର କ'ଣ କ'ଣ ଜିନିଷ ଅଛି, ଆମେ ସେଇ ସବୁ ଜିନିଷ ବିଷୟରେ ଆଜି ଜାଣିବା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ତ ସବୁଠୁ ପ୍ରଥମେ ଯଦି ଆମେ ବୁଝିବା ପାଇଁ ଚାହିଁବା କି ଆର୍କିଟେକ୍ଚର କେମିତି କାମ କରେ ବା ଆମର ଯୋଉ ଅର୍ଗାନାଇଜେସନ ରହିଲା, ଅର୍ଗାନାଇଜେସନ ମାନେ ଆପଣ ମାନେ ଭାବନ୍ତୁ କି ଏଇ ଯୋଉ ଆମର ଗୋଟେ କମ୍ପାନୀ ରହିଲା ବା ଗୋଟେ ଆପଣଙ୍କର ୟୁନିଟ୍ ରହିଲା, ଯୋଉଠି କିଛି ମ୍ୟାନୁଫ୍ୟାକ୍ଚରିଂ ହେଉଛି, ଯୋଉଠି କିଛି କାମ ହେଉଛି, ରାଇଟ୍? ତ ଯୋଉଠିକି ଏଠି ଆମର ପ୍ଲାନିଂ ହେଉଛି, ଏଠି ମ୍ୟାନୁଫ୍ୟାକ୍ଚରିଂ ହେଉଛି, ଏଠି ଡିସ୍ପାଚ୍ ହେଉଛି, ତାହେଲେ ଏମିତି ବହୁତ ଗୁଡ଼ାଏ ୟୁନିଟ୍ ରହିଲା। ଯଦି ଆପଣ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ବିଷୟରେ କହିବେ, ଆଉ ଯଦି ଆପଣ କୌଣସି କମ୍ପାନୀ ବିଷୟରେ କହିବେ ବା ଡିଷ୍ଟ୍ରିବ୍ୟୁସନ ୟୁନିଟ୍ ବିଷୟରେ କହିବେ, ତାହେଲେ ଏମିତି କୌଣସି ଗୋଟେ ୱେୟାର ହାଉସ୍ ଥିବ, ଯୋଉ ୱେୟାର ହାଉସ୍ରେ ଆପଣଙ୍କର କ'ଣ ହେଉଥିବ ନା ଗୋଟେ ଜାଗାରେ ଆପଣଙ୍କର ଇନପୁଟ୍ ଯାଉଥିବ, ମେଟେରିଆଲ ଆସୁଥିବ, ଆଉ ଗୋଟେ ପଟରେ ଆପଣଙ୍କ ମେଟେରିଆଲ ଆଉଟପୁଟ୍ ଯାଉଥିବ। ତାହେଲେ ଏମିତି ବି ସିଷ୍ଟମ ଥାଏ। ଆଣ୍ଡ ଆପଣ ସର୍ଭିସ୍ ହିସାବରେ ବି କହିପାରିବେ ଯେ ସର୍ଭିସ୍ ଆପଣ ଗୋଟେ କମ୍ପାନୀରେ ବସିକି ଆପଣ ସର୍ଭିସ୍ ପ୍ରୋଭାଇଡ଼ କରୁଛନ୍ତି, ତ ତା ପାଇଁ ବି ଆପଣଙ୍କର ଅର୍ଗାନାଇଜେସନ ଷ୍ଟ୍ରକ୍ଚର ରହିବ। ତାହେଲେ ଅର୍ଗାନାଇଜେସନ ଷ୍ଟ୍ରକ୍ଚର ଯଦି ଆମେ କହିବା, ତାହେଲେ ଅର୍ଗାନାଇଜେସନ ଷ୍ଟ୍ରକ୍ଚର କ'ଣ ନା ଗୋଟେ ଫିଜିକାଲ ଏଣ୍ଟରପ୍ରାଇଜ, ଯୋଉଥିରେ କି ଆପଣଙ୍କର ଡିପାର୍ଟମେଣ୍ଟ ଥାଏ, ଡିଫରେଣ୍ଟ ଡିଫରେଣ୍ଟ ଡିପାର୍ଟମେଣ୍ଟ ଥାଏ, ମ୍ୟାନୁଫ୍ୟାକ୍ଚରିଂ ଜୋନ୍, ଷ୍ଟୋରେଜ ଫ୍ୟାସିଲିଟି, ଏମିତି ବହୁତ କିଛି ଜିନିଷ ଥାଏ। ତାହେଲେ ଆମେ ଗୋଟେ ଏକ୍ଜାମ୍ପଲ ନେଇକି ବୁଝିବା କି ଗୋଟେ ଯୋଉ ଆମର ଅର୍ଗାନାଇଜେସନ ରହୁଛି, ସେ ଅର୍ଗାନାଇଜେସନରେ କେମିତି କ'ଣ ଡିପାର୍ଟମେଣ୍ଟସ୍ ଥାଏ, କ'ଣ କ'ଣ ଡିପାର୍ଟମେଣ୍ଟସ୍ ଥାଏ, ସେଇଟା ଆମେ ବୁଝିବା ପାଇଁ ଚେଷ୍ଟା କରିବା। ତାହେଲେ ସେଇ ସବୁ ଡିପାର୍ଟମେଣ୍ଟକୁ ଆମେ ଏସ୍ଏପିରେ କେମିତି ଆମେ ତାକୁ ଚିହ୍ନିବା ବା ଏସ୍ଏପିରେ କେମିତି ଆମେ ତାକୁ ଆଇଡେଣ୍ଟିଫାଏ କରିବା ବା କନଫିଗର କରିବା, ସେ ଜିନିଷ ଆମେ ନେକ୍ସଟରେ ଦେଖିବା। ତାହେଲେ ଆମେ ଯଦି ଏଠି ଗୋଟେ ଏକ୍ଜାମ୍ପଲ ନେବା, ଧରନ୍ତୁ ଆମେ ଟାଟା ଗ୍ରୁପର ଗୋଟେ ଏକ୍ଜାମ୍ପଲ ନେବା, ଠିକ ଅଛି? ତ ଟାଟା ଗ୍ରୁପ ମାନେ ଟାଟା ଗ୍ରୁପ ଅଫ କମ୍ପାନିଜ। ଟାଟା ଗ୍ରୁପ ଯାହା ବି କାମ କରନ୍ତି, ତାର ସବୁ ଯଦି ଆମେ ତାକୁ କମ୍ବାଇନ୍ କରିବା, ତାହେଲେ ସେଇଟାକୁ ଆମେ କହିବା ଟାଟା ଗ୍ରୁପ ଅଫ କମ୍ପାନିଜ। ତାହେଲେ ଏଠି ଟାଟା ଗ୍ରୁପ ଗୋଟେ ଆମର ରହିଲା, ଯୋଉଠି ଟାଟା ଗ୍ରୁପ ଭିତରେ ଆପଣଙ୍କର ଟାଟା ଷ୍ଟିଲ୍ ରହୁଛି, ଟାଟା ମୋଟର୍ସ ରହୁଛି, ଟିସିଏସ୍ ରହୁଛି, ଟାଟା ଟେକ୍ନୋଲୋଜିଜ ରହୁଛି, ଦେନ୍ ଆପଣଙ୍କର ଟାଟାର ଆପଣଙ୍କର ଏଫଏମସିଜି ୟୁନିଟ୍ ରହୁଛି ବା ଟାଟାର ବହୁତ କିଛି ୟୁନିଟ୍ ଅଛି, ବହୁତ କିଛି ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଅଛି, ବହୁତ କିଛି ସର୍ଭିସେସ୍ ୟୁନିଟ୍ ଅଛି। ତାହେଲେ ସବୁ ଜିନିଷ ରହିବ। ତ ଆମେ ଏଠି ଦେଖିବା, ଧରନ୍ତୁ ଗୋଟେ ମେନ୍ ଗ୍ରୁପ ବା ସେଇଟା ହେଉଛି ଆମର ଟାଟା ଗ୍ରୁପ। ଟାଟା ଗ୍ରୁପ ଅଣ୍ଡରରେ ଆମେ ଯେମିତି ବହୁତ କିଛି କମ୍ପାନୀ ଆମେ କହିଲେ କି ଆମର ଟାଟା ପାୱାର ଅଛି, ଟାଟା ଷ୍ଟିଲ୍ ଅଛି, ଟାଟା ମୋଟର୍ସ ଅଛି, ଏମିତି ବହୁତ କିଛି କମ୍ପାନୀ ଅଛି। ତାହେଲେ ଆମେ ଏଇଠି ଦୁଇଟା ନବା କମ୍ପାନୀକୁ। ଗୋଟେ ରହୁଛି ଆମର ଟାଟା ମୋଟର୍ସ, ଆଉ ଗୋଟେ ରହୁଛି ଆମର ଟାଟା ଷ୍ଟିଲ୍। ଆପଣ କନସିଡର କରିପାରିବେ, ଅଲଗା ଯେକୌଣସି ବିଜନେସ୍ ୟୁନିଟ୍ ରହୁଛି, ଆପଣ ତାକୁ ବି କନସିଡର କରିପାରିବେ। ଆମେ ଏଠି ଓନ୍ଲି ଦୁଇଟା କନସିଡର କରୁଛୁ। ତାହେଲେ ଏଠି ଆମର କେମିତି ଡିଫରେନ୍ସିଏଟ୍ କରାହେଲା? ଟାଟା ଗ୍ରୁପ ଗୋଟେ ମେନ୍ କମ୍ପାନୀ ରହିଲା ବା ଗୋଟେ କର୍ପୋରେଟ୍ କମ୍ପାନୀ ରହିଲା, ବା ଏଟାକୁ ଆମେ କ'ଣ କହିପାରିବା? ଆମେ ଏଟା ଗୋଟେ ଏଣ୍ଟରପ୍ରାଇଜ କହିପାରିବା। ଏଣ୍ଟରପ୍ରାଇଜ ମାନେ ଗୋଟେ ଗ୍ରୁପ ଅଫ କମ୍ପାନିଜ ରହୁଛି, ଠିକ ଅଛି? ତାହେଲେ ସେ ଏଣ୍ଟରପ୍ରାଇଜ ଭିତରେ ଆମର ଡିଫରେଣ୍ଟ ଡିଫରେଣ୍ଟ କମ୍ପାନୀ ଅଛି। ଆମେ କମ୍ପାନୀ କାହାକୁ କହିପାରିବା ନା ଗୋଟେ line of business. Tata motors କ'ଣ କରେ ନା ଇଏ ଡିଲ୍ କରେ ଅଟୋମୋବାଇଲ ସେକ୍ଟର ଉପରେ, ମ୍ୟାନୁଫ୍ୟାକ୍ଚରିଂ କରେ କ'ଣ ନା ଅଟୋମୋବାଇଲ ଜିନିଷ ମ୍ୟାନୁଫ୍ୟାକ୍ଚର କରେ। ସେମ୍ ଜିନିଷ ଆମେ ଏଠି ଯଦି ଟାଟା ଷ୍ଟିଲ୍କୁ ଦେଖିବା, ଇଏ ଗୋଟେ ଷ୍ଟିଲ୍ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ରହୁଛି। ଇଏ କ'ଣ କରୁଛି? ଆମର ଷ୍ଟିଲ୍ ମ୍ୟାନୁଫ୍ୟାକ୍ଚରିଂ କରୁଛି। ସେମ୍ ଆମେ ଯଦି ଟାଟା ପାୱାର ବିଷୟରେ କହିବା, ଟାଟା ସେ ପାୱାର ଡିଷ୍ଟ୍ରିବ୍ୟୁସନ କରୁଛି। ସେମ୍ ଯଦି ଆମେ କହିବା କି ଟାଟା ଟେକ୍ନୋଲୋଜି ବା TCS ବିଷୟରେ କହିବା, ସିଏ ସର୍ଭିସ ପ୍ରୋଭାଇଡ଼ କରୁଛନ୍ତି, IT services provide କରୁଛନ୍ତି। ତାହେଲେ ଏଠି ଗୋଟେ କମ୍ପାନୀ ରହିଲା। ତାହେଲେ ଏଇ ଯେଉଁ କମ୍ପାନୀ ରହିଲା, ଆମେ କିଛି ନା କିଛି ମ୍ୟାନୁଫ୍ୟାକ୍ଚର କରିବା। ତାହେଲେ ମ୍ୟାନୁଫ୍ୟାକ୍ଚରିଂ କରିବା ପାଇଁ ବି ଆମର ଗୋଟେ ଜାଗା ଦରକାର। ଯଦି ଆମେ କହିବା ଟାଟା ମୋଟର୍ସ, ଟାଟା ମୋଟର୍ସର ଗୁରଗାଁରେ ଗୋଟେ ପ୍ଲାଣ୍ଟ ଅଛି, ଯୋଉଠିକି ସେ ମୋଟର ମ୍ୟାନୁଫ୍ୟାକ୍ଚର କରେ। ଆଣ୍ଡ ଧର ୱେଷ୍ଟ ବେଙ୍ଗଲରେ ବି ଗୋଟେ ପ୍ଲାଣ୍ଟ ଅଛି, ଯୋଉଠି ସିଏ ମୋଟର ମ୍ୟାନୁଫ୍ୟାକ୍ଚରିଂ କରେ। ସିମିଲାରଲି ଏଠି ଆମର ଟାଟା ଷ୍ଟିଲ୍ର ଧର ଟାଟା ଡଗରରେ ଗୋଟେ ପ୍ଲାଣ୍ଟ ଅଛି, ଓଡ଼ିଶାରେ ବି ଗୋଟେ ପ୍ଲାଣ୍ଟ ଅଛି, ଯୋଉଠି ଆମର ଷ୍ଟିଲ୍ ମ୍ୟାନୁଫ୍ୟାକ୍ଚରିଂ ହେଉଛି, ରାଇଟ୍? ତ ଏଇସବୁ ଯେଉଁ ଆମର ରହିଲା, ଯୋଉଠି ମ୍ୟାନୁଫ୍ୟାକ୍ଚରିଂ ହେଲା, ସେ ମ୍ୟାନୁଫ୍ୟାକ୍ଚରିଂ ଯେତେବେଳେ ହେଇସାରିବ, ସେଠି କ'ଣ କରିବେ? ଆପଣ ଜିନିଷକୁ ଷ୍ଟୋର କରି ରଖିବେ। ତ ସେଠି ର ମେଟେରିଆଲ ବି ଥିବ, ଯୋଉଥିରୁ ଆପଣ ର ମେଟେରିଆଲ ଆପଣ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି ବା ଯୋଉଟା ଫିନିଶ୍ଡ ଗୁଡ୍ ରହିଲା। ତ ଏଠି ଆମର ଷ୍ଟୋର୍ସ ରହିଲା, ଗୋଟେ ର ମେଟେରିଆଲ ଷ୍ଟୋର ରହିଲା, ଗୋଟେ ଫିନିଶ ଷ୍ଟୋର ରହିଲା। ମାନେ ଏଇଟା ଷ୍ଟୋର ଡିପାର୍ଟମେଣ୍ଟ। ଆପଣ ଯଦି କାମ କରୁଥିବେ କୋଉଠି ଟାଟା ମୋଟର୍ସରେ ବା ଟାଟା ଷ୍ଟିଲରେ, ଆପଣ ଜାଣିଥିବେ କି ସେଇ ଜାଗାରେ ଆମର କ'ଣ ରୁହେ ନା ଷ୍ଟୋର ଡିପାର୍ଟମେଣ୍ଟ ରୁହେ। ସେ ଷ୍ଟୋର ଡିପାର୍ଟମେଣ୍ଟରେ ଆମେ ମୋଷ୍ଟଲି କ'ଣ କରନ୍ତି ନା ଯେକୌଣସି ମେଟେରିଆଲ ଆସିଲା, ମେଟେରିଆଲକୁ ଆମେ ଷ୍ଟୋର କରନ୍ତି। ଫିନିଶ ମେଟେରିଆଲ ଯଦି ଥିବ, ତାହେଲେ ଫିନିଶ୍ଡ ଗୁଡ୍ ଷ୍ଟୋରରେ, ଯଦି ର ମେଟେରିଆଲ ଥିବ, ର ମେଟେରିଆଲ ଷ୍ଟୋରରେ। ତାହେଲେ ଆକୁ ଛାଡ଼ିଲେ ଆମର ଆଉ କ'ଣ ରୁହେ ନା ଗୋଟେ ପରଚେଜିଂ ଅର୍ଗାନାଇଜେସନ ରୁହେ, ପରଚେଜିଂ ଡିପାର୍ଟମେଣ୍ଟ ଆମେ କହିବା, ଠିକ ଅଛି? ତାହେଲେ ପରଚେଜିଂ ଡିପାର୍ଟମେଣ୍ଟ ଥାଏ। ପରଚେଜିଂ ଡିପାର୍ଟମେଣ୍ଟ ଆମେ ଦେଖିବା ତ ପରଚେଜିଂ ଡିପାର୍ଟମେଣ୍ଟ ହେଇଥାଇପାରେ, ଆପଣଙ୍କର ଯେଉଁ ପରଚେଜିଂ ଡିପାର୍ଟମେଣ୍ଟ ଅଛି, ସିଏ ଟୋଟାଲ ଟାଟା ଗ୍ରୁପ ପାଇଁ ପରଚେଜ କରୁଥାଇପାରେ, ବା ସିଏ ଟାଟା ମୋଟର୍ସ ପାଇଁ ଖାଲି ପରଚେଜ କରୁଥାଇପାରେ, ବା ସିଏ ଟାଟା ଷ୍ଟିଲ୍ ପାଇଁ ପରଚେଜ କରୁଥାଇପାରେ, ବା ଏଠି ଆପଣଙ୍କର ଖାଲି ପ୍ଲାଣ୍ଟ ୱାଇଜ ବି ସିଏ ପରଚେଜ କରିପାରିବ, ଠିକ ଅଛି? ତାହେଲେ different type of purchase organization ରହୁଛି। ସେଇଟା ଆମେ ନେକ୍ସଟ କ୍ଲାସରେ ଦେଖିବା, କ'ଣ ଡିଫରେଣ୍ଟ ଟାଇପ୍ର ପରଚେଜ ଅର୍ଗାନାଇଜେସନ ଅଛି ବା ପରଚେଜିଂ ଡିପାର୍ଟମେଣ୍ଟ ଅଛି, ସେଇଟା ଆମେ ନେକ୍ସଟ କ୍ଲାସରେ ଦେଖିବା। ବର୍ତ୍ତମାନ ଆପଣଙ୍କର ଆଉ ଗୋଟେ ୟୁନିଟ୍ ରହିଲା, ଆମର ପରଚେଜିଂ ୟୁନିଟ୍ ବା ପରଚେଜିଂ ଡିପାର୍ଟମେଣ୍ଟ ଆପଣଙ୍କର ରହିଲା। ଯେମିତି ଏଇଟା ଷ୍ଟୋରଟା ରହିଲା, ଆପଣଙ୍କର ଇନଭେଣ୍ଟ୍ରି ଡିପାର୍ଟମେଣ୍ଟ ଗୋଟେ ରହୁଛି, ସେମିତି ଆମର ପରଚେଜିଂ ଡିପାର୍ଟମେଣ୍ଟ ରହୁଛି, ଯୋଉଠି ଆମେ ପରଚେଜିଂ ଆକ୍ଟିଭିଟି କରିବା ବା ବାଏ ସେଲ୍ କରିପାରିବା, ଠିକ ଅଛି? ତାହେଲେ ଏଇଟା ଯଦି ଆମେ ଧରିବା ଗୋଟେ organization structure or physical enterprise ଆମେ ଯଦି ଧରିବା, ଏଇଟା ଯେକୌଣସି କମ୍ପାନୀକୁ ଯିବେ, ଏମିତି କିଛି ସିମିଲାର ୟୁନିଟ୍ ଆପଣଙ୍କ ପାଖରେ ଥିବ। ଗୋଟେ ମେନ୍ କମ୍ପାନୀ ଥିବ ବା ଗୋଟେ ଗ୍ରୁପ ଅଫ୍ କମ୍ପାନୀ ଥିବ, ତା ଅଣ୍ଡରରେ ଆପଣଙ୍କର କିଛି ଗୋଟେ ସ୍ପେସିଆଲାଇଜଡ ବିଜନେସ୍ ଯେଉଁମାନେ କରୁଥିବେ ବା ଲାଇନ୍ ଅଫ୍ ବିଜନେସ୍ ଯୋଉଟା ଥିବ, ସେଇଭଳିଆ ଆପଣଙ୍କର ଗୋଟେ କମ୍ପାନୀ ଥିବ, ରାଇଟ୍? ଆମେ ଟାଟା ଷ୍ଟିଲକୁ କମ୍ପାନୀ କୁହନ୍ତି। ଦେନ୍ ଆପଣଙ୍କର କମ୍ପାନୀ ଅଣ୍ଡରରେ କୌଣସି ଜାଗାରେ ପ୍ଲାଣ୍ଟ ଥିବ, ଯୋଉଠି ଆପଣ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି ବା କୌଣସି ଆକ୍ଟିଭିଟି କରୁଛନ୍ତି। ଧରନ୍ତୁ TCSରେ ଆପଣ ଯଦି କାମ କରୁଛନ୍ତି, ତାହେଲେ TCSରେ ସର୍ଭିସ ଡେଲିଭର କରୁଛନ୍ତି, ରାଇଟ୍? ଯଦି ଆପଣ ଟାଟା ପାୱାରରେ ଅଛନ୍ତି, ଆପଣ ପାୱାର ଡେଲିଭର କରୁଛନ୍ତି। ତ ଏଭଳିଆ ଆମର କିଛି ୟୁନିଟ୍ ଥିବ, ଯୋଉଠିକି ଆମର ଆକ୍ଚୁଆଲି କିଛି କାମ ହେଉଛି, ରାଇଟ୍? ତ ସେସବୁ ଜିନିଷକୁ ଆମେ କ'ଣ କରିବା, ଗୋଟେ ଲୋକେସନ ବା ପ୍ଲାଣ୍ଟ ହିସାବରେ ଧରିବା। ଦେନ୍ ସବୁ ପ୍ଲାଣ୍ଟ ଅଣ୍ଡରରେ ଆମର କୌଣସି ନା କୌଣସି ଗୋଟେ ଗୋଟେ ଷ୍ଟୋର ଥିବ। ତାହେଲେ ଏଇ ଜିନିଷ ଗୁଡ଼ା ଆମର ଫିଜିକାଲି ଆଭେଲେବଲ୍ ଥାଏ। ତ ଏଇସବୁ ଯୋଉ ଗୋଟେ ଗୋଟେ ଏଣ୍ଟିଟି ରହିଲା, ଏଇ ଏଣ୍ଟିଟିକୁ ଆମେ ଯଦି କମ୍ବାଇନ୍ କରିବା, ତାହେଲେ ସେଇ କମ୍ବାଇନ୍କୁ ଆମେ କୁହନ୍ତି ଅର୍ଗାନାଇଜେସନ। ତାହେଲେ ଅର୍ଗାନାଇଜେସନର ଏତିକି ପାର୍ଟ ରହୁଛି। ଆମେ ବର୍ତ୍ତମାନ MM ହିସାବରେ ଦେଖୁଛନ୍ତି। ଆର ଅଲଗା ଡିପାର୍ଟମେଣ୍ଟ ୱାଇଜ, ଯେମିତି ସେଲ୍ସ ଡିପାର୍ଟମେଣ୍ଟର ଅଲଗା ଏଣ୍ଟିଟି ଥିବ, ଦେନ୍ ଆପଣଙ୍କର ୱେୟାର ହାଉସ୍ ଡିପାର୍ଟମେଣ୍ଟର ଅଲଗା ଏଣ୍ଟିଟି ଥିବ, ସେଇ ହିସାବରେ ରହିବ। ବଟ୍ ଆମେ ବର୍ତ୍ତମାନ MM ହିସାବରେ ଦେଖୁଛନ୍ତି। ଯେମିତି ମୁଁ ଆପଣଙ୍କୁ କହିଲି କି ସେଣ୍ଟ୍ରାଲ ପରଚେଜିଂ ଡିପାର୍ଟମେଣ୍ଟ ରହୁଛି, ତାହେଲେ ଆପଣ କ'ଣ କରିପାରିବେ ନା ଗୋଟେ ସେଣ୍ଟ୍ରାଲ ପରଚେଜିଂ ଡିପାର୍ଟମେଣ୍ଟ ବି ରଖିପାରିବେ, ଯିଏ ଗୋଟିଏ ପରଚେଜିଂ ଡିପାର୍ଟମେଣ୍ଟ ସବୁ ପାଇଁ ପରଚେଜ କରିପାରିବ, ବା ଆପଣ ଲୋକାଲ ପରଚେଜିଂ ଡିପାର୍ଟମେଣ୍ଟ ବି ରଖିପାରିବେ, ଯିଏ ପ୍ଲାଣ୍ଟ ପାଇଁ ପରଚେଜ କରିପାରିବ, ଯେକୌଣସି ଗୋଟେ ପ୍ଲାଣ୍ଟ ପାଇଁ ପରଚେଜ କରିପାରିବ। ପରଚେଜିଂ ଅର୍ଗାନାଇଜେସନ ଗୋଟେ ସେପାରେଟ ଟପିକ୍, ଆମେ ନେକ୍ସଟ କ୍ଲାସରେ ଦେଖିବା ସେଟାକୁ। ଯେତେବେଳେ ଆମେ କନଫିଗରେସନକୁ ଯିବା ବା ନେକ୍ସଟ ଟପିକକୁ ଯିବା, ସେତେବେଳେ ଆମେ ଦେଖିବା କ'ଣ purchasing organization, different purchase organization କ'ଣ ଅଛି ଆଉ ସେଟା ଆମେ କାମ କେମିତି କରୁଛନ୍ତି। ତ ପରଚେଜିଂ ଡିପାର୍ଟମେଣ୍ଟ ବିଷୟରେ ଆମେ ଯିବା ନେକ୍ସଟରେ ଦେଖିବା। ତ ବର୍ତ୍ତମାନ ଏଇଟା ରହିଲା ନେକ୍ସଟ ପାର୍ଟ ଆପଣଙ୍କର ପରଚେଜିଂ ଅର୍ଗାନାଇଜେସନ। ତ ପରଚେଜିଂ ଡିପାର୍ଟମେଣ୍ଟ ଯୋଉଟା ରହିଲା, ଆମର ପରଚେଜିଂ ଆକ୍ଟିଭିଟିରେ ଇନଭଲ୍ଭ ହେବ, ସେଟା ବି ଗୋଟେ ଆପଣଙ୍କର ଅର୍ଗାନାଇଜେସନର ପାର୍ଟ। ତାହେଲେ ଏଠି ଯଦି ଆମେ ଦେଖିବା କି ଆମର କେମିତି ବିଲ୍ଡିଂ, ମାନେ କେମିତି ଆମେ ବନେଇବା, SAP ଭିତରେ ଯଦି ଆମେ ଜାଣିବା ପାଇଁ ଚାହିଁବା, ତାହେଲେ କେମିତି ଅଛି ନା SAP ଭିତରେ ଯଦି ଜାଣିବା ଆମେ, SAPର ଅର୍ଗାନାଇଜେସନ ଷ୍ଟ୍ରକ୍ଚର ଷ୍ଟାର୍ଟ ହୁଏ କ୍ଲାଇଣ୍ଟ, ଠିକ ଅଛି। କ୍ଲାଇଣ୍ଟ କ'ଣ, କ୍ଲାଇଣ୍ଟର ଡିଟେଲ୍ସ କ'ଣ, ଆମେ ଯେତେବେଳେ SAP ଭିତରେ ଯିବା, କନଫିଗୁରେସନ୍ ଦେଖିବା ବା କନଫିଗୁରେସନ୍ କରିବା ପାଇଁ ଟ୍ରାଏ କରିବା, ଆମେ ସେତେବେଳେ ଦେଖିବା କ୍ଲାଇଣ୍ଟ କ'ଣ। ବେସିକାଲି ଆମର ଏଇଟା ଗୋଟେ ଟପ୍ ଅର୍ଗାନାଇଜେସନ୍ ଷ୍ଟ୍ରକ୍ଚର, ଯେଉଁଥିରେ ଆମେ କ'ଣ କରୁଛନ୍ତି ନା ସବୁ କିଛି ଡେଟା ଆମେ ଷ୍ଟୋର କରୁଛନ୍ତି। ଯେତେ ଡେଟା ଆମର ରହିଲା, ସବୁ କ୍ଲାଇଣ୍ଟ ଭିତରେ ଷ୍ଟୋର ହେବ। କ୍ଲାଇଣ୍ଟ ହେଉଛି ଆମର ଗୋଟେ ଟପ୍ ଅର୍ଗାନାଇଜେସନ୍ ଷ୍ଟ୍ରକ୍ଚର। ଦେନ୍ ଆମର ରହୁଛି କମ୍ପାନୀ କୋଡ୍। ଆପଣ ବୁଝିବା ପାଇଁ ଦରକାର, ଏଠି ତିନି ଟାଇପ୍ର ଆମର ଅର୍ଗାନାଇଜେସନ୍ ରହୁଛି, ଯେଉଁଥିରେ ଆମେ ଡେଟା ଷ୍ଟୋର କରିକି ରଖୁଛନ୍ତି। ଫାଷ୍ଟ ରହିଲା କ୍ଲାଇଣ୍ଟ। କ୍ଲାଇଣ୍ଟ ଅଣ୍ଡରରେ ଆମର ସମସ୍ତ ଡେଟା ଷ୍ଟୋର ହେଇକି ରହିବ। ମାନେ ଯେମିତି ଆପଣଙ୍କର ଆପଣ ୟୁଜର ବନାଉଛନ୍ତି, ଅର୍ଗାନାଇଜେସନ୍ ବନାଉଛନ୍ତି, ଟ୍ରାଞ୍ଜାକ୍ସନ୍ ବନାଉଛନ୍ତି, ଯାହା ବି କିଛି ବନେଇବେ, ସବୁ ଆପଣଙ୍କର କ୍ଲାଇଣ୍ଟ ସ୍ପେସିଫିକ୍ ରହିବ, କ୍ଲାଇଣ୍ଟ ଅଣ୍ଡରରେ ରହିବ। ଦେନ୍ ଆପଣ ରହିଲା କମ୍ପାନୀ କୋଡ୍। କମ୍ପାନୀ କୋଡ୍ ହେଉଛି ଆମର ଗୋଟେ ଲିଗାଲ ଏଣ୍ଟିଟି ବା ବିଜନେସ୍ ଏଣ୍ଟିଟି, ଯେଉଁଠି SAP ଭିତରେ କ'ଣ ରହିବ ନା ଏକାଉଣ୍ଟିଂ ଇନଫର୍ମେସନ୍ ରହିବ। ଏକାଉଣ୍ଟିଂ ଇନଫର୍ମେସନ୍ ସବୁ ରହିବ ଆମର କମ୍ପାନୀ କୋଡ୍ ଅଣ୍ଡରରେ। ଦେନ୍ ଆମର ରହିଲା ପ୍ଲାଣ୍ଟ। ପ୍ଲାଣ୍ଟ ଭିତରେ କ'ଣ ରହିବ ନା ଏଇଟା ଗୋଟେ ଫିଜିକାଲ ମ୍ୟାନୁଫ୍ୟାକ୍ଚରିଂ ଫ୍ୟାସିଲିଟି ବା ଗୋଟେ ସର୍ଭିସ ପ୍ରୋଭାଇଡିଂ ଫ୍ୟାସିଲିଟି, ଯୋଉଠିକି ଆମର କୌଣସି ବି ଆକ୍ଟିଭିଟି ପରଫର୍ମ ହେଉଛି। ତାହେଲେ ଏଠି କ'ଣ ରହିବ ନା ଆପଣଙ୍କର ସବୁ ଆକ୍ଟିଭିଟି ରିଲେଟେଡ୍ ଇନଫର୍ମେସନ୍ ରହିବ। ଆକ୍ଟିଭିଟି ରିଲେଟେଡ୍ ଇନଫର୍ମେସନ୍ ରହିବ ମାନେ ଆପଣଙ୍କର କ'ଣ ମ୍ୟାନୁଫ୍ୟାକ୍ଚରିଂ ହେବ ବା କ'ଣ ସର୍ଭିସ ପ୍ରୋଭାଇଡ ହେବ ବା କ'ଣ ଡିଷ୍ଟ୍ରିବ୍ୟୁଟ୍ ହେବ, ସବୁ ଇନଫର୍ମେସନ୍ ଆପଣ ପ୍ଲାଣ୍ଟ ଭିତରେ ରହିଲା। ତାହେଲେ ଏଇ ତିନିଟା ଆମେ ଯଦି ଅର୍ଗାନାଇଜେସନ୍ ଷ୍ଟ୍ରକ୍ଚର ବିଷୟରେ ଜାଣିବା ବା organization structure as a SAP ଭିତରେ ଜାଣିବା, ତାହେଲେ ଆପଣଙ୍କ ଟପ୍ ଅର୍ଗାନାଇଜେସନ୍ ଷ୍ଟ୍ରକ୍ଚର ରହିଲା କ୍ଲାଇଣ୍ଟ। ଏଠି ଆପଣଙ୍କର ସମସ୍ତ ପ୍ରକାର ଡେଟା ରହିଲା। କମ୍ପାନୀ କୋଡ୍ ଅଣ୍ଡରରେ ଆପଣଙ୍କର ଫାଇନାନ୍ସିଆଲ ଡେଟା ରହିଲା। ଦେନ୍ ଆକ୍ଟିଭିଟି ରିଲେଟେଡ୍ ଡେଟା ଯାହା ରହିଲା, ଆପଣଙ୍କ ପ୍ଲାଣ୍ଟ ଅଣ୍ଡରରେ ରହିଲା। ଏଇ ତିନିଟା ଆମେ ମେଜର ମାନିକି ଚାଲନ୍ତୁ। ମେଜର ଅର୍ଗାନାଇଜେସନ୍ ଷ୍ଟ୍ରକ୍ଚର ଆମେ ଯଦି କହିବା, ତାହେଲେ ମେଜର SAP organisation structure ଯଦି ଆପଣଙ୍କୁ କିଏ ପଚାରେ, ତାହେଲେ ଏଇ ତିନିଟା ପାର୍ଟରେ ଆମର ଅର୍ଗାନାଇଜେସନ୍ ଷ୍ଟ୍ରକ୍ଚର ରୁହେ। ଗୋଟେ ହେଲା କ୍ଲାଏଣ୍ଟ, ଗୋଟେ ହେଲା କମ୍ପାନୀ କୋଡ୍, ଗୋଟେ ହେଲା ପ୍ଲାଣ୍ଟ। ଏଇ ତିନିଟା ଜିନିଷ ଆମର ନିହାତି ଦରକାର। ଯଦି ତାପରେ ଆମେ ଦେଖିବା, ଯଦି ଆମେ ଏଠି ବୁଝିବା ପାଇଁ ଚାହିଁବା କି କେମିତି ଆମେ ଏଗୁଡ଼ାକୁ କନଫିଗର କରୁଛନ୍ତି ଆଉ ତାର କ'ଣ ରହୁଛି ଭ୍ୟାଲ୍ୟୁ, ତାହେଲେ ଏଠି ବିଜନେସ୍ ଲେଭେଲରେ ବୁଝିବା, ନନ୍ SAPରେ କେମିତି ଥାଏ, SAPରେ କେମିତି ଥାଏ, ଆଉ SAPରେ ଯେତେବେଳେ ଆମେ ଏଇଟାକୁ କନଫିଗର କରିବା, ତାହେଲେ ନେମିଂ କନଭେନସନ୍ କେମିତି ନେବା, ରାଇଟ୍? ତ ସବୁଠୁ ପ୍ରଥମେ ରହିଲା ବିଜନେସ୍ ଲେଭେଲ। ଆପଣ ଏଠି ଗୋଟେ ମାନିକି ଚାଲନ୍ତୁ, କଂଗ୍ଲୋମରେଟ୍ ବା ଯୋଉ ଗ୍ରୁପ ଅଫ କମ୍ପାନୀ ଆମେ କହୁଛନ୍ତି ବା ବଡ଼ କମ୍ପାନୀ ଗୋଟେ ରହିଲା। ଏଠି ନନ୍ SAPରେ ଆମେ କ'ଣ କହିଲେ ଏଟାକୁ ଆମେ କହିଲେ ଟାଟା ଗ୍ରୁପ। ତାହେଲେ ଏ ଟାଟା ଗ୍ରୁପଟାକୁ ଆମେ ଗୋଟେ କ୍ଲାଇଣ୍ଟ ଅଣ୍ଡରରେ ରଖିପାରିବା SAP ଭିତରେ। ତାହେଲେ ଏଠି କ'ଣ ରହିବ ନା ନେମିଂ କେମିତି ରହିବ ନା ଏମିତି 100, 200, 300, ଲାଇକ୍ ୱାଇଜ୍ ଏମିତି ଆପଣଙ୍କର ଥ୍ରୀ ଡିଜିଟ୍ର ଗୋଟେ କୋଡ୍ ଥାଏ। ଯେତେବେଳେ ଆମେ ଲଗ୍ଇନ୍ କରିବା, ଯେତେବେଳେ ଆମେ SAP ସ୍କ୍ରିନ୍କୁ ଯିବା, ସେତେବେଳେ ଦେଖିବା। ତ ଏମିତି ଗୋଟେ ନୋମେନକ୍ଲେଚର ଥାଏ। ଆପଣ ନିଜ ହିସାବରେ ନେମ୍ ନେଇପାରିବେ। ଯେତେବେଳେ ଆମର କ୍ଲାଇଣ୍ଟ ସେଟଅପ୍ ହୁଏ, ଯେତେବେଳେ ବେସିସ୍ ଟିମ୍ ଆପଣଙ୍କର SAP କୁ ସେଟଅପ୍ କରେ, ସେତେବେଳେ ସେମାନେ ଏଇ ଯେଉଁ ସିଷ୍ଟମର ନାଁ କ'ଣ ରହିବ, ମୋଷ୍ଟଲି ଏଇଟା ଗୋଟେ ଥ୍ରୀ ଡିଜିଟ୍ କୋଡ୍ ଥାଏ। କୋଡ୍ କ'ଣ ରହିବ ସେଟା ବିଜନେସ୍ ଡିସାଇଡ୍ କରେ। ବିଜନେସ୍ ଡିସିସନ୍ ହିସାବରେ ବେସିସ୍ ଟିମ୍ ଯେତେବେଳେ ସେଟ୍ କରେ, ସେମାନେ ଏଟାକୁ ନାଁଟାକୁ ତାର ଦିଅନ୍ତି। ନେକ୍ସଟ ରହିଲା ଆମର ବିଜନେସ୍ ୟୁନିଟ୍ ବା ଯେକୌଣସି ଗୋଟେ ଟାଇପ୍ ଅଫ୍ ବିଜନେସ୍ ହେଉଛି, ସେଟା ଆମର ରହିଲା ଟାଟା ଷ୍ଟିଲ୍ ବା ଟାଟା ମୋଟର୍ସ। ଏଇଟାକୁ ଆମେ SAP ଭିତରେ କହିଲେ କମ୍ପାନୀ କୋଡ୍। କମ୍ପାନୀ କୋଡ୍ ଆମର କ'ଣ ଅଛି ନା ଗୋଟେ ଚାରି ଡିଜିଟ୍ର କୋଡ୍ ଅଛି। ନାଁ କେମିତି ଡିସାଇଡ୍ ହବ ନା ନାଁ ଡିସାଇଡ୍ ହବ ବିଜନେସ୍ ଯେଉଁମାନେ ଆମର କାଉଣ୍ଟର ପାର୍ଟ ରହିଲେ, ସେମାନଙ୍କ ଦ୍ୱାରା ଡିସାଇଡ୍ ହବ ସେମାନେ ନାଁ କ'ଣ ରଖିବେ ତାଙ୍କ କମ୍ପାନୀର। ଆମେ ଏଠି ଗୋଟେ ସିମ୍ପଲ ଏକ୍ଜାମ୍ପଲ ନେଇଛେ, T100 ବା T200 ହେଇଥାଇପାରେ। ଯେତେବେଳେ ଆପଣ ଯିବେ ଇମ୍ପ୍ଲିମେଣ୍ଟେସନ କରିବା ପାଇଁ, ସେତେବେଳେ ଟାଟା ଷ୍ଟିଲ୍ ଆଇଦର TS10, okay, और ଟାଟା ମୋଟର୍ସ ଏମିତି TM10, ଏମିତି କିଛି ବି ନୋମେନକ୍ଲେଚର ନେଇପାରିବେ। ଆପଣ ସଜେଷ୍ଟ କରିପାରିବେ କ୍ଲାଏଣ୍ଟକୁ ବା କମ୍ପାନୀକୁ, ବଟ୍ ଏଟା ତାଙ୍କର ଡିସିସନ ଥାଏ କି ସେମାନେ ଫାଇନାଲି କ'ଣ ନାଁ ଦେବେ ସେଟାକୁ। ନାଁ ଏମିତି ହେଇଥିବା ଦରକାର ଯୋଉଟାକି ସମସ୍ତେ ଜାଣିପାରୁଥିବା ଦରକାର ଆଉ ଇଜିଲି ଅଣ୍ଡରଷ୍ଟାଣ୍ଡିଂ ହେଇପାରୁଥିବା ଦରକାର। ଦେନ୍ ଆପଣଙ୍କର ରହିଲା ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ବା କୌଣସି ଆକ୍ଟିଭିଟି ୟୁନିଟ୍। ସେଟା ଆମର ରହିଲା ଆପଣ ଟାଟାନଗର ପ୍ଲାଣ୍ଟ ବା ଓଡ଼ିଶା ପ୍ଲାଣ୍ଟ ବା ଗୁଡ଼ଗାଁव ପ୍ଲାଣ୍ଟ କହିଲେ, ଏଇଟାକୁ ଆମେ SAPରେ କହିଲେ ପ୍ଲାଣ୍ଟ। ଏଇଟା ବି ଗୋଟେ ଚାରି ଡିଜିଟ୍ର କୋଡ୍ ଥାଏ ଆଉ ସେ ଚାରି ଡିଜିଟ୍ର କୋଡ୍ଟା ୟୁନିକ୍ ହେଇଥିବା ଦରକାର। ଆପଣ ସେମ୍ ଜିନିଷ ଏଠି ଯେଉଁ ଆମର କମ୍ପାନୀ କୋଡ୍ ରହିଲା ବା ଏଠି ଯେଉଁ ପ୍ଲାଣ୍ଟ ରହିଲା, ଆପଣ ସେମ୍ ଜିନିଷ ସବୁ ନେଇପାରିବେନି। ମାନେ କମ୍ପାନୀ କୋଡ୍ ଅଲଗା ରହିଲା, ବଟ୍ ପ୍ଲାଣ୍ଟ ହିସାବରେ ଆପଣ ସେମ୍ ଜିନିଷ ନେଇପାରିବେନି। ଯେମିତିକି ଏଠି T100, ଆପଣ ଦୁଇଟା T100 ବନେଇ ପାରିବେନି, ୟୁନିକ୍ ହେଇଥିବା ଦରକାର। T100 ଯଦି ନେଉଛନ୍ତି, T101, 102, 103 ଏମିତି ଆପଣ ନେଇପାରିବେ।
ଦେନ୍ ଆପଣଙ୍କର ରହିଲା କ'ଣ ନା ୱେୟାର ହାଉସ୍। ବିଜନେସ୍ ଟର୍ମ ହିସାବରେ ଏଟାକୁ ଆପଣ ୱେୟାର ହାଉସ୍ କହିପାରିବେ ବା ଷ୍ଟୋର କହିପାରିବେ। ଦେନ୍ ଏଠି ଆପଣଙ୍କର ଟାଇପ୍ ଅଫ୍ ଷ୍ଟୋର ରହୁଛି ର ମେଟେରିଆଲ, ଫିନିଶ ମେଟେରିଆଲ। ଆମେ ଏସ୍ଏପିରେ କହିଲେ ଷ୍ଟୋରେଜ ଲୋକେସନ୍। ଏଟା ବି ଗୋଟେ 4 ଡିଜିଟ୍ କୋଡ୍, ଓକେ। ବଟ୍ ଏଇ 4 ଡିଜିଟ୍ କୋଡ୍ଟା ଆପଣ ରିୟୁଜ୍ କରିପାରିବେ। ମାନେ ଏଇ ଯେଉଁ 0001ଟା ରହିଲା, ଏ 0001କୁ ଆପଣ ଏଥିରେ ବି ୟୁଜ୍ କରିପାରିବେ, ଏଇ ପ୍ଲାଣ୍ଟ ଅଣ୍ଡରରେ, ଏଇ ପ୍ଲାଣ୍ଟ ଅଣ୍ଡରରେ ବି ୟୁଜ୍ କରିପାରିବେ ଆଉ ଏଇ ପ୍ଲାଣ୍ଟ ଅଣ୍ଡରରେ ବି ୟୁଜ୍ କରିପାରିବେ। ଏଇଟା ରିୟୁଜ୍ କରିହେବ। ବଟ୍ ଏଇ ଯେଉଁ ଜିନିଷ ରହିଲା, ଏଟାକୁ ରିୟୁଜ୍ କରିପାରିବେନି। ମାନେ ଏଇ ଯେଉଁ T101 ଯଦି ଆପଣ କ୍ରିଏଟ୍ କରୁଛନ୍ତି, ଏଇଟା ଆଇଦର ଆପଣ ଏଇ ପ୍ଲାଣ୍ଟ ହିସାବରେ ମେଣ୍ଟେନ୍ କରିବେ ଅର୍ ଏଇ ପ୍ଲାଣ୍ଟ ହିସାବରେ ମେଣ୍ଟେନ୍ କରିବେ। ଦୁଇଟା ଯାକ ଆଟ୍ ଏ ଟାଇମ୍ ଆମେ ମେଣ୍ଟେନ୍ କରିପାରିବା ନାହିଁ। ତ ଏଇଟା ୟୁନିକ୍ ହେଇଥିବା ଦରକାର, ବଟ୍ ଏଇଟାକୁ ଆମେ ରିୟୁଜ୍ କରିପାରିବା। ତାହେଲେ ମୋଷ୍ଟଲି ଏଇଟା ରହିଲା ଆପଣଙ୍କର ଟ୍ରାନ୍ସଲେସନ୍ ବା ଆପଣ କେମିତି କନଭର୍ଟ କରିବେ, ସେଇଟା ଆପଣଙ୍କୁ ଗୋଟେ ଆଇଡ଼ିଆ ମିଳିଯିବ ଏଠୁ। ଦେନ୍ ନେକ୍ସଟ ରହିଲା ଏଠି ଆପଣଙ୍କର ସେମ୍ ଜିନିଷ ଆମେ ଅଲରେଡ଼ି ଦେଖିସାରିଛନ୍ତି। ଯେମିତି ଆମେ କ୍ଲାଏଣ୍ଟ ଗୋଟେ ଟାଟା ଗ୍ରୁପକୁ ନେଉଛନ୍ତି, ଦେନ୍ କମ୍ପାନୀ କୋଡ୍ ଏଠି ଟାଟା ମୋଟର୍ସକୁ ନେଉଛନ୍ତି, ଦେନ୍ ପ୍ଲାଣ୍ଟ ଆମେ ନେଉଛନ୍ତି, ଦେନ୍ ଆପଣଙ୍କର ଷ୍ଟୋରେଜ ଲୋକେସନ୍ ଗୁଡ଼ିକା ନେକ୍ସଟ ରହୁଛି, ରାଇଟ୍? ଏଇ ଯେଉଁ ଜିନିଷଟା ଆମେ ଡିସ୍କସ୍ କରିଥିଲେ କି ଆପଣ ଯଦି କମ୍ପାନୀ କୋଡ୍ ଅଣ୍ଡରରେ ଗୋଟିଏ ପ୍ଲାଣ୍ଟ ନେଉଛନ୍ତି, ତାହେଲେ ଏଇଟା ଆପଣ ଗୋଟିଏ ହିଁ ପ୍ଲାଣ୍ଟ ନେଇପାରିବେ। ସେମ୍ ପ୍ଲାଣ୍ଟଟାକୁ ଆପଣ ରିପିଟ୍ କରିପାରିବେନି। ଯେଉଁ ନେକ୍ସଟ ପ୍ଲାଣ୍ଟ ରହିଲା, ଅଲଗା କମ୍ପାନୀ କୋଡ୍ ରହିଲା, ତା ପାଇଁ ଆପଣ କରିପାରିବେନି। ଆପଣ ଏମିତି ୱାନ୍ ଟୁ ୱାନ୍ ଇଣ୍ଟିଗ୍ରେସନ୍ କରି ଗୋଟିଏ ପ୍ଲାଣ୍ଟ ଗୋଟିଏ କମ୍ପାନୀ କୋଡ୍ ଅଣ୍ଡରରେ ରହିପାରିବ, ବଟ୍ ଗୋଟେ କମ୍ପାନୀ କୋଡ୍ ଅଣ୍ଡରରେ ଆପଣ ମଲ୍ଟିପଲ୍ ପ୍ଲାଣ୍ଟସ୍ ବି ରଖିପାରିବେ। ଆପଣ ଗୋଟେ କମ୍ପାନୀ କୋଡ୍ ଅଣ୍ଡରରେ ଆପଣ ଦରକାର ପଡ଼ିଲା, ଆପଣ ପାଞ୍ଚଟା, ଛଅଟା, 10ଟା ପ୍ଲାଣ୍ଟ ବି ରଖିପାରିବେ। ବଟ୍ ସେଇ ଯେଉଁ ପ୍ଲାଣ୍ଟ ଆପଣ ନେଉଛନ୍ତି, ସେଇ ପ୍ଲାଣ୍ଟଟାକୁ ଆପଣ ଅଲଗା କମ୍ପାନୀ କୋଡ୍ ଅଣ୍ଡରରେ ଆସାଇନ୍ କରିପାରିବେନି ବା ଲିଙ୍କ କରିପାରିବେ ନାହିଁ। ତାହେଲେ ଏଇଟା ରହିଲା ଆମର କନଫିଗରେସନ୍ ଆପଣ କେମିତି କରିବେ। ଯଦି ଆପଣ କନଫିଗରେସନ୍ ଦେଖିବାର ଅଛି ବା କନଫିଗରେସନ୍ ଜାଣିବାର ଅଛି, ତାହେଲେ ମୋତେ କହିପାରିବେ, କମେଣ୍ଟ ସେକ୍ସନରେ କହିପାରିବେ। କମେଣ୍ଟ ସେକ୍ସନରେ ଯଦି 100 କମେଣ୍ଟସ୍ ଆସିଲା, ଦେନ୍ ଆମେ କନଫିଗରେସନ୍ ଡିଟେଲ୍ସ ଆମେ ଦେଖିବା। ଠିକ୍ ଅଛି? ତାହେଲେ ବର୍ତ୍ତମାନ ଆମେ ଡିସ୍କସ୍ କଲେ କ'ଣ ନା ଆମେ ଡିସ୍କସ୍ କଲେ କ'ଣ କ'ଣ ଅର୍ଗାନାଇଜେସନ୍ ଷ୍ଟ୍ରକ୍ଚର ରହିଲା, ଦେନ୍ ଆମେ ଡିସ୍କସ୍ କଲେ କି କ'ଣ ଡିଟେଲ୍ସ ରହିଲା, ଦେନ୍ ତାପରେ ଆମେ ଡିସ୍କସ୍ କଲେ କି କେମିତି ଆମେ କନଭର୍ଟ କରିବା। ଦେନ୍ ଆମେ ଡିସ୍କସ୍ କରିଥିଲେ କି ଏସ୍ଏପିର ଅର୍ଗାନାଇଜେସନ୍ ଷ୍ଟ୍ରକ୍ଚର। ଯଦି ଆମେ ଏସ୍ଏପି ଏମ୍ଏମ୍ ସ୍ପେସିଫିକ୍ ଆମେ ଅର୍ଗାନାଇଜେସନ୍ ଷ୍ଟ୍ରକ୍ଚର କହିବା, ତାହେଲେ ଆମର ଏସ୍ଏପି ଏମ୍ଏମ୍ରେ ସବୁଠୁ ବଡ଼ ଯେଉଁ ଅର୍ଗାନାଇଜେସନ୍ ଷ୍ଟ୍ରକ୍ଚର ରହିଲା, ସେଟା ରହିଲା ପରଚେଜିଂ ଅର୍ଗାନାଇଜେସନ୍। ତାହେଲେ ଏଠି ଆମର ରହିଲା ସବୁଠୁ ବଡ଼ ପରଚେଜିଂ, ବଡ଼ ୟୁନିଟ୍ ରହିଲା ପରଚେଜିଂ ଅର୍ଗାନାଇଜେସନ୍। ଇଏ କ'ଣ କରେ ନା ଆପଣଙ୍କର ପ୍ରୋକ୍ୟୁରମେଣ୍ଟ ଷ୍ଟ୍ରାଟେଜି ଆଉ ନେଗୋସିଏସନ୍, ପ୍ରାଇସିଂ ବଗେରା ସବୁ ଜିନିଷ ଏଠି ରୁହେ। ଆମେ ମୋଷ୍ଟଲି ଏଠି ଦେଖିବା, ଆମେ ଯେଉଁ ଡେଟା ଷ୍ଟୋର କରି ରଖୁଛନ୍ତି ବା ଡେଟା ସେଭ୍ କରି ରଖୁଛନ୍ତି, ସବୁଠୁ ଅଧିକା କେଉଁଠି ଷ୍ଟୋର ହୁଏ ନା ପରଚେଜିଂ ଅର୍ଗାନାଇଜେସନ୍ ଅଣ୍ଡରରେ ଷ୍ଟୋର ହୁଏ। ତ ସେଥିପାଇଁ ଏଇଟା ସବୁଠୁ ଟପ୍ ଅର୍ଗାନାଇଜେସନ୍ ଷ୍ଟ୍ରକ୍ଚରରେ ଥାଏ। ଦେନ୍ ଆପଣଙ୍କର ପ୍ଲାଣ୍ଟରେ ରହିଲା, ଯେଉଁଠିକି ଆପଣଙ୍କର ଫିଜିକାଲ ମେଟେରିଆଲ ଧରିକା ଷ୍ଟୋର ହେଉଛି ବା ମେଟେରିଆଲ ଆସୁଛି ବା କୌଣସି ଆକ୍ଟିଭିଟି ଆପଣ ପ୍ଲାନ୍ କରୁଛନ୍ତି, ତ ସେଇଟା ବି ଆପଣ ପ୍ଲାଣ୍ଟ ଅଣ୍ଡରରେ ରଖିପାରିବେ। ତ ସେକେଣ୍ଡ ଅର୍ଗାନାଇଜେସନ୍ ଷ୍ଟ୍ରକ୍ଚର ରହୁଛି ପ୍ଲାଣ୍ଟ। ଥାର୍ଡ ଅର୍ଗାନାଇଜେସନ୍ ଷ୍ଟ୍ରକ୍ଚର ରହୁଛି ଆପଣଙ୍କର ଷ୍ଟୋରେଜ ଲୋକେସନ୍, ଯେଉଁଠିକି ଆପଣ ଓନ୍ଲି କ'ଣ କରିପାରିବେ ନା ଷ୍ଟକ୍ ରିଲେଟେଡ୍ ଇନଫର୍ମେସନ୍ ଦେଖିପାରିବେ। କେତେ ଷ୍ଟକ୍ ଅଛି, କେତେ ଗୁଡ୍ସ ଆସିଲା, କେତେ ଗୁଡ୍ସ ରହିଲା, କେତେ ଗୁଡ୍ସ ଇସ୍ୟୁ ହେଲା, ଏସବୁ ଇନଫର୍ମେସନ୍ ଦେଖିପାରିବେ। ଏଇଟା ହେଉଛି ଆପଣଙ୍କର ମିନିମମ୍ ଅର୍ଗାନାଇଜେସନ୍ ଷ୍ଟ୍ରକ୍ଚର ଆଉ ଲୋଏଷ୍ଟ ଅର୍ଗାନାଇଜେସନ୍ ଷ୍ଟ୍ରକ୍ଚର। ଏଠି ଓନ୍ଲି ଆମର ମେଟେରିଆଲର ଷ୍ଟକ୍ ଇନଫର୍ମେସନ୍ ଥାଏ, ଆଉ କୌଣସି ଇନଫର୍ମେସନ୍ ଆପଣ ପାଇବେ ନାହିଁ। ତାହେଲେ ଏଠି ଗୋଟେ କମନ୍ କ୍ୱେଶ୍ଚନ୍ ଆପଣ ଆସିଥିବ ଆପଣଙ୍କ ମନ ଭିତରେ, ବା ଆପଣ ଇଣ୍ଟରଭ୍ୟୁ ଯଦି ଦେବା ପାଇଁ ଯାଉଛନ୍ତି, ତାହେଲେ ଆପଣଙ୍କ ପାଇଁ କ୍ୱେଶ୍ଚନ୍ ଆସିପାରେ କି ଏସ୍ଏପି ଅର୍ଗାନାଇଜେସନ୍ ଷ୍ଟ୍ରକ୍ଚର ଆଉ ଏସ୍ଏପି ଏମ୍ଏମ୍ ଅର୍ଗାନାଇଜେସନ୍ ଷ୍ଟ୍ରକ୍ଚର, ଦୁଇଟା ଯଦି କ୍ୱେଶ୍ଚନ୍ ଆପଣଙ୍କୁ ଆସିବ, ଆପଣ ଭାବିବାକୁ ପଡ଼ିବ କି ଏସ୍ଏପି ଅର୍ଗାନାଇଜେସନ୍ ଷ୍ଟ୍ରକ୍ଚର କ'ଣ। ସେଠି ବି ଆମେ ଯଦି କହିବା, ତିନିଟା ୟୁନିଟ୍ ଥାଏ, କ'ଣ ନା କ୍ଲାଏଣ୍ଟ, କମ୍ପାନୀ କୋଡ୍ ଆଉ ପ୍ଲାଣ୍ଟ। ଆଉ ଯଦି SAP MM specific organization structure କହିବା, ତାହେଲେ purchasing organization, plant and storage location। ଏଇଟା ହେଲା ଏକ, ଏଇଟା ହେଲା ଦୁଇ, ଏଇଟା ହେଲା ତିନି, ଥାର୍ଡ ଲେଭେଲ। ତାହେଲେ ତିନିଟା ତିନିଟା ଲେଭେଲ ଅଛି। ଏଟାକୁ ଆପଣ ମନେ ରଖିଥିବେ, ମନେ ରଖିବା ପାଇଁ ଟ୍ରାଏ କରିବେ। ଏଇ ଜିନିଷ ଆପଣଙ୍କୁ ଇଣ୍ଟରଭ୍ୟୁରେ କ୍ୱେଶ୍ଚନ୍ ଆସିପାରେ। ତାହେଲେ ଏଇଟା ବେସିକାଲି ହେଲା ଆମର କ'ଣ ନା ଗୋଟେ ଅର୍ଗାନାଇଜେସନ୍ ଷ୍ଟ୍ରକ୍ଚରର ଡେଫିନେସନ୍ ବା ଅର୍ଗାନାଇଜେସନ୍ ଷ୍ଟ୍ରକ୍ଚର ଆମେ କେମିତି କନଫିଗର କରିବା ବା କନଫିଗର କଲା ଟାଇମ୍ରେ ଆମେ କ'ଣ କନସିଡର କରିବା, ତାର ଗୋଟେ ଆଇଡ଼ିଆ। ଯଦି ଆପଣଙ୍କୁ ଆର କନଫିଗରେସନ୍ ଦେଖିବାର ଅଛି, ତାହେଲେ କମେଣ୍ଟ ସେକ୍ସନରେ କୁହନ୍ତୁ। ନେକ୍ସଟ କ୍ଲାସ୍ରେ ଆମେ ଟ୍ରାଏ କରିବା କନଫିଗରେସନ୍ କେମିତି ହୁଏ। ତାହେଲେ ଦେଖା ହେବ ପୁଣି ନେକ୍ସଟ କ୍ଲାସ୍ରେ, ଦେଖା ହେବ ଆଉ ଗୋଟେ ଟପିକ୍ ସାଙ୍ଗରେ। ସେ ପର୍ଯ୍ୟନ୍ତ ପଢ଼ୁଥାନ୍ତୁ ଆଉ ଭଲରେ ଥାନ୍ତୁ। ଜୟ ଜଗନ୍ନାଥ।